ଜଗା ଦର୍ଶନ କରିବା ପାଇଁ ଗଲୁ। ଜଗା ଦର୍ଶନ କରିବାକୁ ପ୍ରଥମେ ଜୋତା ରଖି ପାଦ ଧୋଇବା ପାଇଁ ପାଣିରେ ପ୍ରଥମେ ଗଲୁ। ଧନ ବି କହିଲା ଧୋଇବୁ ଗୋଡ଼। ସେ ତା ବାବା ସହିତ କେମିତି ସେ ପାଣିର ଖେଳିବ ଦେଖିପାରୁଥିବେ।
No, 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 no.
କୁଣ୍ଡରେ କିଛି ପଇସା ପକେଇଲୁ, ତା ମୁଣ୍ଡରେ ମାରି, ମୋ ମୁଣ୍ଡରେ ମାରିଲୁ, ବାବା ବି ମୁଣ୍ଡରେ ମାରିଲେ। କହିଲେ ଏଇଠି ପଇସା ପକାନ୍ତି। ଆମେ ବି, ମୁଁ ବି ଦେଖୁଥାଏ, ତଳେ ନୋଟ୍ ବି ପଡ଼ିଥାଏ, କଏନ୍ ବି ପଡ଼ିଥାଏ। ଧନ ମୋ ମୁଣ୍ଡରେ ମାରି ଦେଉଥାଏ, ତାର ଭାଇ ମୁଣ୍ଡରେ ମାରି ଦେଉଥାଏ କଏନ୍। ସମସ୍ତଙ୍କୁ ମାରି ସେ ହେଉଛି ତା ବାବା କୁହନ୍ତି ଯେ ତମେ ସେ କୁଣ୍ଡରେ ପକାଅ। ମୁଁ ବି ଗଲି ତା ପାଖକୁ, ଯାଇକି ତାକୁ କହିଲି ପକାଅ ଧନ, ସେ କୁଣ୍ଡରେ ହିଁ ପଇସା ନମ କରିକି ପକେଇବ। ସେ ସେଇଠୁ ସେ ଛାଡ଼ୁ ନଥାଏ, ପଇସାକୁ ଜାବୁଡ଼ିକି ଧରିଥାଏ। ତାକୁ ଜବରଦସ୍ତି କରିକି ପୁଣି ପଇସାକୁ କଏନ୍ ଗୋଟେ ସେଇ କୁଣ୍ଡରେ ହିଁ ପକେଇଲୁ। ପ୍ରଥମେ ଇମାମିକୁ ଗଲେ ପ୍ରଥମେ ସେଇ କୁଣ୍ଡରେ ଦେଖିବେ ସମସ୍ତେ, ଗୋଟେ କୁଣ୍ଡ ଥାଏ, ସେ କୁଣ୍ଡରେ କଏନ୍ ଆଉ ନୋଟ୍ କିଛି ସମସ୍ତେ ପକେଇଥାନ୍ତି ଜୁହାର ହେଇକି। ଯାହାର ଯାହା ଇଚ୍ଛା ଥାଏ ସେମାନେ ପକେଇଥାନ୍ତି। କଏନ୍ ପଡ଼ିଗଲା ବୋଲି ସେ ସେ କଏନ୍କୁ ଉଠେଇବା ପାଇଁ ପାଣିରେ ହାତ ବୁଡ଼ଉଛି, ଦେଖିପାରୁଥିବେ। ସେ କହୁଛି ସେ କଏନ୍କୁ ବି ମୁଁ ଆଣିବି। ନୋଟ୍ ଗୁଡ଼ା ବି ପଡ଼ିଥାଏ, କଏନ୍ ବି ଉଠେଇବା ପାଇଁ ସେ ଭାରି ଚେଷ୍ଟା କରୁଥାଏ। ଜୟ ଜଗନ୍ନାଥ। ଯେଉଁମାନେ ବି ଆପଣମାନେ ସମସ୍ତେ ଦେଖୁଥିବେ କୁନ୍ଦନ ଅଫିସିଆଲ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିବେ। ଆପଣମାନଙ୍କୁ ଭଲ ଲାଗୁଥିଲେ ଭଲ ବି କମେଣ୍ଟ ଗୋଟେ ଗୋଟେ ଦେବେ। ଦେଖିପାରୁଥିବେ, ତାପରେ ଆଉ ତା ବାବା ସେ ଦୁଇ ଜଣ ମିଶିକି, ତା ଭାଇ ବି ଯାଇକି ସେଠି ଅରୁଣ ସ୍ତମ୍ଭରେ ଜୁହାର ହେଉଛନ୍ତି। ଜୁହାର ହେଇକି ସିଧା ଆମେ ଚାଲିଲୁ ଜଗାକୁ ଦର୍ଶନ କରିବା ପାଇଁ। ଧନ ତାର ଓହ୍ଲେଇ ପଡ଼ିକି ସିଧା ଚାଲିଲା ତାର ଦର୍ଶନ ପାଇଁ। ସେ କହୁଛି ମୋତେ ଛାଡ଼ିଦିଅ, ମୁଁ ଚାଲିବି। ସମସ୍ତେ ତ ଜାଣିଥିବେ, ପ୍ରଥମେ ଜଗା ଦର୍ଶନ କରିବାକୁ ହେଲେ ଅରୁଣ ସ୍ତମ୍ଭରେ ପ୍ରଥମେ ଜୁହାର ହେବାକୁ ପଡ଼ିବ। ଅରୁଣ ସ୍ତମ୍ଭରେ ଦର୍ଶନ କରିସାରି ତାପରେ ଆମେ 22 ପାହାଚରେ ଚଢ଼ିଲୁ। 22 ପାହାଚରେ ଜଗାକୁ ଦର୍ଶନ କରିବା ପାଇଁ ଏତେ ଏକ୍ସାଇଟେଡ଼ ହେଇଯାଇଥାଏ ଯେ ଧନ, ସେ ପ୍ରତ୍ୟେକ ଷ୍ଟେପ୍ରେ ହିଁ କହୁଥାଏ ମା, ମା, ମା। 22 ପାହାଚ ଯାକ ସେ ମା କହି କହି ଲାଷ୍ଟରେ ସେ ଜଗା ଦର୍ଶନ କରିଲା। ତାପରେ ଲକ୍ଷ୍ମୀ ଦର୍ଶନ କରି ତାପରେ ହାତୀରେ ବସିଲା ଧନ।
ଏଇ ଧରିଛି।
ବୁଲିଲୁ କିଛି ସମୟ, ଇମାମିର ଚାରିପାଖ ବୁଲିଲୁ। ମନ୍ଦିରଟି ବହୁତ ସୁନ୍ଦର ହେଇଥାଏ, ତାର ପରିବେଶ ବି ବହୁତ ସୁନ୍ଦର ହେଇଥାଏ। ବାଲେଶ୍ୱରର ବହୁତ ଫେମସ୍ ଜାଗା, ତମେ ଜାଣିଥିବେ ସମସ୍ତେ। ଆପଣମାନେ ବି ଯାଇକି ବୁଲିକି ଆସିପାରିବେ। ଇମାମିର ଜଗନ୍ନାଥ ଦର୍ଶନ କରି ଆମେ ଘରକୁ ଫେରିଲୁ। ଜଗନ୍ନାଥ ଏତେ ସୁନ୍ଦର ଦେଖାଯାଉଥାନ୍ତି, ପରିବେଶ ଏତେ ମନୋମୋହକ ହେଇଥାଏ, ଆସିବାକୁ ଇଚ୍ଛା ହେଉନଥାଏ। ବହୁତ ସୁନ୍ଦର ହେଇଥାଏ ପରିବେଶ। ତାପରେ ସମସ୍ତେ ମିଶିକି ଆମେ ଟଙ୍କ ତୋରାଣି ପିଇଲୁ। ତା ଭାଇ ପିଇଲା, ଧନ ପିଇଲା, ତା ବାବା ପିଇଲେ, ମୁଁ ବି ପିଇଲି।
ମୁଁ ଦେଖୁଥିଲି କିସ ରଖ।
ଜଗନ୍ନାଥଙ୍କୁ ଦର୍ଶନ କରି ଟଙ୍କ ତୋରାଣି ପିଇବାର ବହୁତ ମଜା ଅଲଗା। ଟଙ୍କ ତୋରାଣି ପିଇବା ପାଇଁ କାହାକୁ ଭଲ ଲାଗେ କମେଣ୍ଟରେ କହିବେ। ଟଙ୍କ ତୋରାଣି ତ ମୋତେ ପିଇବା ପାଇଁ ବହୁତ ବଢ଼ିଆ ଲାଗେ।
ତାଙ୍କ ଘର ହେଇଟା ନା ତମ ଘର ନା କୋଉଟା? ଆଉ କେଇଠି ଦେଖାହବ?
ମାଟି ପକେଇଦେ। ଓଇ, ବିଲରେ ତ ଚାଲିଛି, ଚାଲିଛନ୍ତି ଚାଲିଛନ୍ତି।
ଅନୁକୁ ଏଇଭଳିଆ ମୁଁ ଆଗରୁ କାନ୍ଧରେ ବସେଇକି ନିଏ ଛୋଟିଆ ବେଳେ। ସାଇକେଲରେ ବସେଇକି ନେଉଛନ୍ତି ଥରେ, ମୋ କମର ହାତ ମାରିଦେଲା, ନଉଟିକି ପଇନି ସବୁ। ମୋର କୁତୁର ଗାଳିଆ ଥିଲା ହଉଛି କମର।
ନା, ମାଟି ପକେଇଲ ନା ମୁନିର? କହୁଛି ହଁ। କୋଉ ମୁନିର ମାଟି ପକେଇଲ? ବାଲେଶ୍ୱର ମୁନିର।
ବଇଛି ଠାକୁର ଭଳିଆ।
ଚାର୍ଜ ନାହିଁ। କ'ଣ ସେ ଧରିଛ?